ଝାଡ଼ଖଣ୍ଡ ଦେଓଘର ତ୍ରିକୁଟ ପର୍ଯ୍ୟଟନସ୍ଥଳୀରେ ଅଘଟଣ। ଦୁଇ ରୋପୱେ ଟ୍ରଲି ମଧ୍ୟରେ ଧକ୍କାରୁ ଦୁଇ ଜଣଙ୍କର ମୃତ୍ୟୁ। ବିପଜ୍ଜନକ ଭାବରେ ଝୁଲି ରହିଛି ରୋପୱେ କାର। 2000 ଫୁଟ ଉପରେ ଫସିଛନ୍ତି 50ରୁ ଅଧିକ ପର୍ଯ୍ୟଟକ। ସେନା ପକ୍ଷରୁ ହେଲିକପ୍ଟରରେ ଉଦ୍ଧାର ଜାରି। ସାରା ରାଜ୍ୟରେ ବଢୁଛି ତାତି। 40 ଡିଗ୍ରୀ ଉପରେ ରାଜ୍ୟର 11 ସହରର ପାରଦ। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ସିଝୁଛି ପଶ୍ଚିମ ଓଡ଼ିଶା। କାଲି ସୋନପୁର ଥିଲା ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର। 42 ଡିଗ୍ରୀ ଉପରେ ଥିଲା ତାପମାତ୍ରା। କଡ଼ା ସୁରକ୍ଷା ଘେରରେ ଥିବା ଭୁବନେଶ୍ୱରର ପିଏମ୍ଜି ଅଞ୍ଚଳରେ ମର୍ଡର। ବିଳମ୍ବିତ ରାତିରେ ଗୋଟିଏ ପରିବାରକୁ ଦୁର୍ବୃତ୍ତଙ୍କର ଆକ୍ରମଣ ଅଭିଯୋଗ। ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ହତ୍ୟାର କାରଣ ଅସ୍ପଷ୍ଟ। ପିଏମ୍ଜି ଛକ ଫୁଟପାଥରେ ରହୁଥିଲେ ମୃତକଙ୍କ ପରିବାର। ସ୍କୁଲରେ ଶିକ୍ଷକଙ୍କର ଉଠବସକୁ 7 ଛାତ୍ରୀ ଅସୁସ୍ଥ। ପାଟନାଗଡ଼ ସୁନାମୁଦି ବାପୁଜୀ ହାଇସ୍କୁଲରେ 7 ଛାତ୍ରୀ ମେଡିକାଲରେ ଭର୍ତ୍ତି। ପ୍ରାର୍ଥନା ସଭାରେ ବିଳମ୍ବରେ ପହଞ୍ଚିବାରୁ ଦଣ୍ଡ ମିଳିଥିବା ଅଭିଯୋଗ। ଘଟଣାକୁ ନେଇ ତାତିଲେ ଅଭିଭାବକ। ବଲାଙ୍ଗୀର ଜେଲ୍ରେ କଏଦୀଙ୍କୁ ପାଠ ପଢ଼ାଉଛନ୍ତି ପୁଞ୍ଜିଲାଲ ମେହେର। ଜେଲ୍ କର୍ତ୍ତୃପକ୍ଷଙ୍କ ଅନୁମତିରେ ଇଂରାଜୀ ପଢ଼ାଉଛନ୍ତି ପୂର୍ବତନ ଅଧ୍ୟାପକ। ପାଟନାଗଡ଼ର ଚର୍ଚ୍ଚିତ ପାର୍ସେଲ ବୋମା ବିସ୍ଫୋରଣ ମାମଲାରେ ଅଭିଯୁକ୍ତ ଅଛନ୍ତି ପୁଞ୍ଜିଲାଲ। ନ୍ୟାସନାଲ ହେରାଲ୍ଡ ଦୁର୍ନୀତି ମାମଲା। ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଇଡିର ଜେରା। ପୂର୍ବତନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହାଜର ହେବାକୁ ପୂର୍ବରୁ ହୋଇଥିଲା ସମନ। ମାରାତ୍ମକ ନୁହେଁ କୋଭିଡର ନୂଆ ଭ୍ୟାରିଆଣ୍ଟ XE। ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଲେ ଏନ୍ଟିଏଜିଆଇ ମୁଖ୍ୟ ଏନ୍କେ ଅରୋରା। କହିଲେ XE ପରି ବହୁ ନୂଆ ଭ୍ୟାରିଆଣ୍ଟ ସୃଷ୍ଟି କରିବ ଓମିକ୍ରନ୍, କରିପାରିବନି ଦ୍ରୁତ ସଂକ୍ରମଣ। ପୁଣି ଅଶାନ୍ତ ଜେଏନ୍ୟୁ କ୍ୟାମ୍ପସ। ରାମନବମୀରେ ଆମିଷ ଖାଇବାକୁ ନେଇ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ସଂଘର୍ଷରେ 50ରୁ 60 ଜଣ ଆହତ। ଏକାଧିକ ଛାତ୍ର ସଂଗଠନ ପକ୍ଷରୁ ଏତଲା ପରେ ମାମଲାର ତଦନ୍ତ କରୁଛି ଦିଲ୍ଲୀ ପୋଲିସ।